ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗରେ ବିଭିନ୍ନ ପଦପଦବୀ ଖାଲି ଦୀର୍ଘ ଦିନ ହେବ ପଡ଼ି ରହିଛି। ମୁଖ୍ୟତଃ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ପଦବୀଟି ଖାଲି ପଡ଼ିଛି। ଏହାର ଦାୟିତ୍ୱ ବର୍ତ୍ତମାନ କ୍ରୀଡ଼ା ଅଧିକାରୀ ପ୍ରଭାକର ତ୍ରିପାଠୀଙ୍କୁ ଦିଆଯାଇଛି। ସେହିଭଳି ଦୀର୍ଘ ଦିନ ହେଲା କିରାଣୀ ଭାବେ ପଦବୀ ମଧ୍ୟ ଖାଲି ପଡ଼ି ରହିଛି। କେବଳ ବର୍ତ୍ତମାନ ଚତୁର୍ଥ ଶ୍ରେଣୀ କର୍ମଚାରୀ 3 ଜଣ ଅଛନ୍ତି। ରାଜ୍ୟ ସରକାରଙ୍କ ଏଥିପ୍ରତି ଦୃଷ୍ଟି ପଡ଼ିଲେ ଜିଲ୍ଲାବାସୀ ଉପକୃତ ହୋଇପାରିବେ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ତେବେ ସୂଚନା ଅନୁସାରେ କିଛି ମାସ ହେଲା ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ରବିଚନ୍ଦ୍ର ନାୟକଙ୍କ କରୋନାରେ ମୃତ୍ୟୁବରଣ କରିଥିଲେ। ତାଙ୍କ ମୃତ୍ୟୁ ପରେ କ୍ରୀଡ଼ା ଅଧିକାରୀ ଏହି ଦାୟିତ୍ୱ ତୁଲାଇ ଆସୁଥିଲେ। ଏଣୁ ସ୍ଥାୟୀ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ପଦବୀ ସମେତ ଅନ୍ୟାନ୍ୟ ପଦବୀ ପୂରଣ କରିବା ନେଇ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଅତିଶୀଘ୍ର ଖାଲି ପଡ଼ିଥିବା ସମସ୍ତ ପଦବୀ ପୂରଣ ପାଇଁ ଦାବି ହେଉଛି। ଗଜପତିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।